ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ବଡ ଝଟକା, ହାତରୁ ଖସିଗଲା ବଡ ଅଫର୍। ବଡ ଫିଲ୍ମରୁ ଆଉଟ୍ ହେଲେ ଅନନ୍ୟା। ଡ୍ରଗ୍ସ ଲିଙ୍କ ସାମନାକୁ ଆସିବା ପରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ହାତରୁ ଖସିଗଲା ବଡ ଅଫର୍। ବଡ ଫିଲ୍ମରୁ ଆଉଟ୍ ହେଲେ ଅନନ୍ୟା। ଥଲାପତି 66 ଫିଲ୍ମରେ ଏକ ବଡ ଭୂମିକାରେ ଅଭିନୟ କରିଥାନ୍ତେ ଅନନ୍ୟା, କିନ୍ତୁ ଭାରି ପଡ଼ିଲା ଡ୍ରଗ୍ସ ଲିଙ୍କ ମାମଲା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଥଲାପତି 66 ଫିଲ୍ମରେ ନଜର ଆସିଥାନ୍ତେ ଅନନ୍ୟା ପାଣ୍ଡେ। ଏହି ଫିଲ୍ମଟିକୁ ଭାମି ପେଡିପଲ୍ଲୀ ନିର୍ଦ୍ଦେଶନା ଦେବା ସହ ଏହାର ସୁଟିଂ ଆସନ୍ତା ବର୍ଷ ଆରମ୍ଭ ହୋଇଥାନ୍ତା। ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିଥାନ୍ତେ ଅନନ୍ୟା ପାଣ୍ଡେ। ପରେ ହିନ୍ଦୀରେ ମଧ୍ୟ ଡବିଂ କରାଯିବାର ଥିଲା, କିନ୍ତୁ ସୂଚନା ମିଳୁଛି କି ଅନନ୍ୟାଙ୍କୁ ଥଲାପତି 66 ଫିଲ୍ମରୁ ହଟାଇ ଦିଆଯାଇଛି। ଏହାସହ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ନାମ ସାମ୍ନାକୁ ଆସିବା ପରେ ତାଙ୍କ ଅସୁବିଧା କମିବାର ନାଁ ନେଉନି। ଏନେଇ ଏନ୍ସିବିର ଟିମ୍ ତାଙ୍କୁ ଦୁଇଥର ପଚରାଉଚରା କରିସାରିଲାଣି ଏବଂ ସୋମବାର ଦିନ ପୁଣି ତାଙ୍କୁ ଏନ୍ସିବି ସମ୍ମୁଖରେ ହାଜର ହେବା ପାଇଁ କୁହାଯାଇଛି, ଯାହାର ପ୍ରଭାବ ବର୍ତ୍ତମାନ ତାଙ୍କ କ୍ୟାରିୟରରେ ଦୃଶ୍ୟମାନ ହୋଇଛି, ଯାହା ଅନନ୍ୟାଙ୍କ ପାଇଁ ଏକ ବଡ଼ ଝଟକା କହିଲେ ଭୁଲ ହେବନି। Bureau report, Odisha Reporter.